ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, ଶିବାନନ୍ଦ ଆଶ୍ରମ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଶିଷ୍ୟା, କେନ୍ଦ୍ରାପଡ଼ା ବ୍ରାଞ୍ଚ।
କ'ଣ କହିବେ, ଆଜି ଯେଉଁ ପ୍ରାର୍ଥନା ଉତ୍ସବ ଚାଲିଛି, ଏ ବିଷୟରେ କ'ଣ କହିବେ?
ପ୍ରାର୍ଥନା ଉତ୍ସବ?
ପ୍ରାର୍ଥନା ଦିବସ ଆଜକୁ 5 ବର୍ଷ ସରିଲାଣି, ପୁରିଲାଣି, ଆମେ 6 ବର୍ଷ ଚାଲିଛି। ଏହି ପ୍ରାର୍ଥନା ଦିବସ ବିଶ୍ୱର ସବୁ ଦିବସ ପାଳନ ହେଉଛି। ଏହି ପ୍ରାର୍ଥନା ଦିବସ ବିଶ୍ୱ ଶାନ୍ତି ପାଇଁ ସମସ୍ତେ ଗୋଟିଏ ସମୟରେ ଏକା ସାଙ୍ଗରେ ସମସ୍ତଙ୍କ ଭାବନା ଏକ ରହିବ, ଏକମାତ୍ର ଲକ୍ଷ୍ୟ ରହିବ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ସଦ୍ଭାବନା ସୃଷ୍ଟି ହେଉ, ସମସ୍ତଙ୍କ ଭିତରେ ପ୍ରେମ ଭାବ ଆସୁ, ସତ୍ୟ, ଧର୍ମ, ନ୍ୟାୟ ନୀତି ପ୍ରତିଷ୍ଠା ହେଉ, ଆମର ଏଇ ବିଶ୍ୱ ଯେମିତି ପୁଣି ସୁନ୍ଦର ସମାଜରେ ପରିଣତ ହେଉ, ସମସ୍ତେ ଶାନ୍ତିରେ ରହିବେ। ସମବେତ ପ୍ରାର୍ଥନାର ଏତେ ଉପକାର ଅଛି ଯେ ସମବେତ ପ୍ରାର୍ଥନା ଦ୍ୱାରା ଏକ ଆଧ୍ୟାତ୍ମିକ ସ୍ପନ୍ଦନ ସୃଷ୍ଟି ହେବ, ଯାହାଦ୍ୱାରା କି ନକାରାତ୍ମକ ଭାବ ସବୁ ଦୂର ହୋଇଯିବ। ସେଥିପାଇଁ ସମସ୍ତେ ନିଜ ନିଜ ସ୍ୱରରେ, ଯେଉଁ ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ଶିଖ, ଯିଏ ସମସ୍ତଙ୍କର ଯେଉଁ ଭାବରେ ଯିଏ ଯାହାକୁ ଉପାସନା କରୁଛନ୍ତି, ଯେଉଁ ଠାକୁରଙ୍କୁ, କିନ୍ତୁ ସେଇ ନାମରେ ଡାକନ୍ତୁ। ଲକ୍ଷ୍ୟ ହେଉଛି ଏକ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ଧର୍ମ ସ୍ଥାପନା ହେଉ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ସମସ୍ତ ଭାବନା ଏକ ହେଉ। ଏଇ ଉଦ୍ଦେଶ୍ୟରେ ମୁଁ ସମସ୍ତ, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ବିଶେଷ ମୋ ନିବେଦନ, ସେମାନଙ୍କ ଦ୍ୱାରା ହିଁ ଇଏ ସମ୍ଭବ, ଅନ୍ୟ କାହା ଦ୍ୱାରା ସମ୍ଭବ ହେଇପାରିବ ନାହିଁ। କାରଣ ସେମାନେ ବିଭିନ୍ନ ପ୍ରକାର ତାକୁ ପ୍ରଚାର ପ୍ରସାର କରିପାରିବେ। ଆଉ ବିଶେଷ କରି ସବୁ ସଂଗଠନମାନଙ୍କୁ, ସମସ୍ତଙ୍କୁ, ଆମେ ସବୁ ରାଜନେତା ପାଖରୁ ଆରମ୍ଭ କରି ସବୁ ସ୍ତରରେ ଆମେ ଏ ପ୍ରୟାସ ଜାରି ରଖିଛୁ। କେବଳ ସମସ୍ତେ ଯେପରି ଏ କଥାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରନ୍ତୁ, ସମସ୍ତ କଥାରେ ପହଞ୍ଚୁ। ବିଶ୍ୱ ପ୍ରାର୍ଥନା ଦିବସ ଜାନୁଆରୀ 1କୁ ସକାଳେ ଗୋଟିଏ ସମୟରେ 6ରୁ 7 ରଖିଛୁ। ସେଇ ସମୟରେ ଅଧଘଣ୍ଟା ହଉ, 15 ମିନିଟ୍ ହଉ, ଯେଉଁ ନିଜ ଘରେ ହଉ, କୌଣସି ଅନୁଷ୍ଠାନ ମାଧ୍ୟମରେ ଯେମିତି ହଉ, ଯେଉଁଠି ସମସ୍ତେ ପ୍ରାର୍ଥନା କରନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଏଇ ହେଉଛି ଉଦ୍ଦେଶ୍ୟ।
ବହୁତ ବହୁତ।
A lady saint of the Divine Life Society. She is the disciple of Swami Shivananda, Swami Chidananda of Rishikesh. She has one aspiration that the universal prayer composed by Swami Shivananda, which is really truly universal for each and every one. The New Year's Day, 1st January of every year, each and every human being should pray to the Almighty Lord in his, her, or her own way, own language, own feelings. They should pray to the Lord Almighty, one Supreme Being, one in all, all in one, so that the Lord will be compassionate, kind enough to ward off evil and establish golden age, an age of universal love, brotherhood, peace, bliss, and prosperity. A sweet world is her expectation. She has been working on this for the last 6 years, applying to all sectors, top to bottom, contacting all sects, religions, and organizing conferences.
ପ୍ରତିଷ୍ଠା ହଉ, ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଯିଏ ଯେଉଁ ଭାବରେ, କିଏ ଆଲ୍ଲା ଡାକୁ, ଯୀଶୁ ଡାକୁ, କିଏ କେଉଁ ପ୍ରକାର ନାମରେ, ଯେମିତି ଯେଉଁ ଈଶ୍ୱର ଆଲ୍ଲା ତେରେ ନାମ ସବକ ସନମତି ଦେ ଭଗବାନ, ହେ ଭଗବାନ, ସବୁ ତୁମେ, ତୁମେ ଏକ, ବିଭିନ୍ନ ନାମ ରୂପେ ତୁମେ ବିଦ୍ୟମାନ, କିନ୍ତୁ ଜଗତର କଲ୍ୟାଣ ହଉ, ସମସ୍ତଙ୍କ ଭିତରେ ସଦ୍ଭାବନା ସୃଷ୍ଟି ହଉ। ବର୍ତ୍ତମାନ ସମାଜରେ ବିଜ୍ଞାନ ବହୁତ ଆଗେଇଛି, କିଛିର ଅଭାବ ନାହିଁ। ଗୋଟିଏ ଅଭାବ ଅଛି, ଭଲ ପରିବେଶର ଅଭାବ, ଯାହାକୁ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜ ବାରମ୍ବାର କହୁଥିଲେ, ଭଲ ମଣିଷର ଅଭାବ, ଭଲ ପରିବେଶର ଅଭାବ। ତାହା ଯେଉଁ ପ୍ରକାର ଦେଖାଦେଇଛି, ଆମମାନଙ୍କର କର୍ତ୍ତବ୍ୟ ଆମେ ଏଥିରୁ ମୁକ୍ତ ପାଇଁ, ଏସବୁକୁ ବଦଳାଇବା ପାଇଁ ଆମେ ଚାହିଁଲେ ପରିବର୍ତ୍ତନ କରିପାରିବା। ଆମର ସେଇ ଦୃଢ଼ ପୁରୁଷାର୍ଥ, ଦୃଢ଼ ଉଦ୍ୟମ, ଆମେ ସମସ୍ତେ। ଆଉ ସମୟ ଆଗକୁ ବହୁତ ପ୍ରକାର ଜଟିଳ ସମସ୍ୟା ଆସୁଛି, ଏସବୁକୁ ମୁକାବିଲା କରିବା ପାଇଁ, ଏ ସଫଳତା ପାଇଁ ଚାବିକାଠି ଆମ ପାଖରେ ଅଛି। ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ ସୁନ୍ଦର କଥା ଲେଖି, ସଫଳତା ଚାବିକାଠି।